ହବ।
କଣ ସେକା ହବ?
ତାକୁ
ଏ ଭାଇ।
ନାଚ ଶିଖିବା।
ବୁଢୀ।
ଆଣିଛୁ, ମୁଁ ରହିବି ତ ପାଗଳ, ମୋ ଛୁଆ ହଇରାଣ ହବ।
ଟାଟା।
ହଉ ଯା।
ଦେ ପଇସା। Hello everyone, welcome to my new vlog. ତ ଏଇଠି ମାର ମୋର କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ ପୁରା ଦେଖିଲେ ହିଁ ଜାଣିପାରିବେ। ଚାଲିଲୁ ପିଇସି ତାଙ୍କ ଘରକୁ। ଏଠି ମା ପୁରା ଗୋଟେ ଢୋକରେ ପିଇଦେଲାଣି। କାକା ଦେଖ, ମା ପୁରା ଗୋଟେ ଢୋକରେ ପିଇଦେଲାଣି। ଯେମିତି ମଦ ପିଅନ୍ତି ଉପରକୁ ଦେଖିକି, ସେ ପୁରା ପିଇଦେଲା। ପିଇଦେଲୁ, ପିଇଦେଲୁ। ବାଃ। ଖୁସି। ଆମେ କୁଆଡ଼େ ଯାଉଛନ୍ତି? ଆମେ କୁଆଡ଼େ ଯାଉଛନ୍ତି? କାହା ଘରକୁ? ଜୋରେ କହ, ଶୁଣାଯିବନି। ଆହୁରି ଜୋରେ କହ। ଆଜି ସାଇଲେଣ୍ଟ। ଆଜି ମୋ ମାଆକୁ ନେଇକି ଯାଉଛି, ମାଆକୁ ଛାଡ଼ିବି ସେଠି 5-6 ଦିନ ପାଇଁ। ମୋ ମା ବିନା ଘରେ ରହିବି। ମୋତେ ମାନେ ମୋ ମାଆକୁ ବହୁତ ମିସ୍ କରିବି। ମୋତେ ବହୁତ ମନ ଦୁଃଖ ଲାଗୁଛି, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ମୋର ଭାଇନାଙ୍କର ବେବି ହେଇଛି, ମୋ ମା ଯାଇନାହିଁ, ସେଥିପାଇଁ ଯିବାକୁ ପଡ଼ିବ। ମା, ତୁ ରହିବୁ?
ମୋ ମୁଣ୍ଡ ଖରାପ, ମୁଁ ରହିଲି ମୋ ସବୁରା ହଇରାଣ ହଉଛି ମୁଁ।
ତୁ ରହିବୁ? ଆକ୍ଚୁଆଲି ମା ଜାଣିନି ମା ରହିବ। ଆମେ ପହଞ୍ଚିଗଲେ ଏତେ ଜଲ୍ଦି? ଆମେ ତାଙ୍କ ରୋଡରେ ପହଞ୍ଚିଗଲେ ଏତେ ଜଲ୍ଦି?
ଆକ୍ଚୁଆଲି ଆମ ଘରଠାରୁ ଦିଦି ଘର ମାତ୍ର 20 ମିନିଟ୍ର ରାସ୍ତା, ସେଥିପାଇଁ ଆମେମାନେ ବହୁତ ଜଲ୍ଦି ହିଁ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କ ଏଣ୍ଟ୍ରିର ଗେଟ୍, ପୁରା ଗଛ ପଛ ଭରପୁର।
ଏସବୁ ଜାଗାରେ ମୁଁ କେତେ ବୁଲିଛି, କେତେ ବଡ଼ ହେଇଛି। ଏଠି ବହୁତ ଜିନିଷ ଅଛି। ମୁଁ ମାନେ ଓହ୍ଲେଇ ସାରିଲା ପରେ ଅଟୋରୁ ଆପଣମାନଙ୍କୁ ସବୁ ଦେଖେଇବି। ଏଇଠି ପିଇସା।
ଘୋଷାଡ଼ିକି ନେଇ
ମାନେ ସେ ଏଇଠି କହିଲାଣି।
ମତେ ଘୋଷାଡ଼ିକି ନେଇକି ଆଉଛି ହେଲା। ମୁଁ ଭାତ
ପିଇସା।
କାଳାକାରୀ ମୁଁ ଆମ ଘରକୁ ଆସିଛି ରେ।
ବହୁତ ମାନେ ବହୁତ ବର୍ଷ ପରେ ମୁଁ ଆସିଛି।
ହଁ, କେତେ ଦିନରେ ମୁଁ ଆମ ଘରକୁ
ଅଣ୍ଟା କଣ ହଉଛି, ମୋ ଗୋଡ଼ କଣ ହଉଛି, ମୁଁ ଚାଲି ପାରୁନି।
ବାପା, ଆସ ଘରକୁ।
ସ୍କୁଲ ଅଛି, ଲେଟ୍ ହେଇଯିବ।
ଆଉ ଚାଲି ପାରୁନି।
ସ୍କୁଲ ଲେଟ୍ ହେଇଯିବ ବା।
ଆକ୍ଚୁଆଲି ମୁଁ ବହୁତ ବର୍ଷ ପରେ ଏଇଠିକି ଆସିଛି ଆଉ ସବୁକିଛି ପୁରା ଚେଞ୍ଜ, ନୂଆ ହିଁ ହେଇଯାଇଛି।
ଇଏ କିଏ? ଏ ନ୍ୟୁ ମେମ୍ବର କିଏ? କାମୁଡ଼ିବନି ତ? ଆରେ ଭାଉଜ, ହ୍ୟାଲୋ।
ଆଉ ତୋ ବୋଉ କାହିଁ? ଟିକି ଛୁଆ କାହିଁ?
ଘରେ। ଆକ୍ଚୁଆଲି ବେବି ହେଇଛି ନା, ସେଥିପାଇଁ କି ମୋ ମା କହୁଛି ନେଇକି ଆସିଛି। ମୋ ମା ଦେଖିବ।
ଆଉ ତୋ ବୋଉ ଆଉଛି ବା?
ନାଇଁ, ମୁଁ ପଳେଇଲୁଣି।
ଆଉ ତୋ ପୁଅ?
ଏଇ ସେ ଘରେ ଆସୁ।
ତୋ ବୋଉ ଶାଶୁ କୁଆଡ଼େ ଗଲା?
ମା, ସୋ ଫାଇନାଲି ପହଞ୍ଚି ଗଲି। ମୁଁ ଦେଖାଉଛି, ମା ଅଲରେଡ଼ି ପଳେଇଗଲାଣି ପୁଅକୁ ଧରିବା ପାଇଁ। ମୁଁ ଦେଖାଉଛି, ୱେଟ୍। କୁନି ବେବି।
ଏଇଟା ଛୋଟ ନା ବଡ଼?
ମତେ ଜଣା ନାହିଁ।
ସେକୁନା ଏଗୁଡ଼ାକ ତେଲ ବତି କରିକିରି।
କଣ କଣ କଣ?
ଆମେ ତେଲ ବତି କରି ସେକୁନା।
କଣ କଣ?
ଖରାପ ହବ।
କଣ ସେକା ହବ?
ତାକୁ
ଏ ଭାଇ, ଭାଇ, ମାର ମୁଝେ ମାର।
ଏଟା ସେକିବାକୁ ହବ।
ଏ ଭାଇ।
କର ସେକିବ, ନାଡ଼ା ସେକିବ, ତାକୁ କଣ କରିବ, ତେଲ ବତି କରି ସେକି ଦିଅ ବେ।
ଏ ତୁ ଡକ୍ଟର, ତୁ ଡକ୍ଟର?
ହଁ।
ତୁ ଡକ୍ଟର?
ତୁ ଆଣିଛୁ, ମୁଁ ରହିବି ତ ପାଗଳ, ମୋ ଛୁଆ ହଇରାଣ ହବ।
ବୁଢୀ ଜାଣିନି ବୁଢୀ ରହିବ ବୋଲି।
ଜବର ନେଇକି ଆଇଛି।
ଅଟୋ ବାଲା ପଳେଇଲାଣି, ତୁ ରହିବୁ, ମୁଁ ବି ରହିବି।
ନାଇଁ, ମୁଁ ରହିବିନି।
ହଁ। ତୁ ରହିବୁ ପା, ମୁଁ ସେଥିପାଇଁ ନେଇକି ଆସିଛି।
ମୁଁ ଖାଲି ପୁଅ ଜମା।
ଜମା? ବସ। ଏଇଟା ଠାକୁର ଘର, ବହୁତ ସୁନ୍ଦର ହେଇକି ଜଗା ବସିଛି ଏଠି, କ୍ୟୁଟ୍। ୱେଟ୍, ମୁଁ ଦିଦି ସହିତ କଥା ହେଇଛି, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ଟାଟା। ସମସ୍ତେ ଜାଣିଛନ୍ତି ତୁ ଆମର ଘରଣୀ। ବଡି, ତତେ ମୁଁ କେତେ ଛୋଟବେଳେ ହଇରାଣ କରିଛି କହିଲୁ? କେତେ ହଇରାଣ କରିଛି? ବହୁତ।
ବହୁତ ବହୁତ।
କଣ କଣ କରିଛି, ଗୋଟେ ଗୋଟେ ଏକ୍ସାମ୍ପଲ କହ, କଣ କଣ କରିଛି?
ଖାଲି ଚୁଟି ଖାଇବୁ, ପଛରେ ଗୋଡେଇବୁ।
ଆଉ କଣ କରିଛି? ଆଉ ହଁ, ଯା, ଚାବି ଦେଇଦେ, ଯା କାମ ସାରିଦେ।
ଗୋଟେ ଚାବିଟା ଦେଇଦିଏ।
ଫାଇନାଲି ସେ କାମ ସାରିକି ଆସିଗଲା। ମତେ ବର୍ତ୍ତମାନ କହ ତୁ, ଆମେ ବୁଲି ବୁଲି କଥା ହବା, ଗୋଟେ ଟିକେ ଠିଆ ହବା ବୋର୍, ଆମେ ବୁଲି ବୁଲି କଥା ହବା। ହଁ, ତୁ ଖାଲି କହିଦେ, ତୁ ଛୋଟବେଳେ କଣ କଣ ସବୁ ହଇରାଣ କରିଛି କହିଦେ।
ଛୋଟବେଳେ ଚୁଟି ଖାଉଥିଲୁ।
ଆଉ?
ମୋ ପଛରେ ଗୋଡଉଥିଲୁ।
ଆଉ?
ଆଉ ଫୋନ ମୁଁ ଧଇଲେ ନାଚୁଥିଲୁ।
ଆଉ ମାନେ reels ବନଉଥିଲୁ?
ଖାଲି ହଇରାଣ କରୁଥିଲୁ, ହଁ।
ସେଠିକି ଯିବା, ସେଠିକି ଯିବା।
ଦେଖୁନୁ।
ମାନେ ମତେ ମନେ ପଡୁଛି, ମୁଁ ବହୁତ ବର୍ଷ ତଳେ ଏଠିକି ଆସିଥିଲି। ଏଇଠି ମୋର ବହୁତ ସାରା ମେମୋରି ଅଛି, ମାନେ ଏଇଠି ସବୁ କିଛି ଅଛି, ନାଇଁ ଦିଦି?
ମାଟି ହାଣ୍ଡି ସର ଖାଉଥିଲୁ।
ମାଟି ହାଣ୍ଡି ସର। ତତେ କିନ୍ତୁ ମୁଁ ବହୁତ ହଇରାଣ କରିଛି।
ହଁ, ହଇରାଣ କରୁ।
ପୁରା ନାକରେ ପାଣି ପିଆଇ ଦେଇଥିଲି। ବଡ ଦିଦି, ଆମ ମିଟୁ।
ରିମୁନା ଆସିଲେ ମୋ ସାଙ୍ଗେ ଖାଲି ଲାଗିବ ସବୁବେଳେ।
ହଁ, ଲାଗିବ।
ହଇରାଣ କରିବ।
ଏବେ ତ ବହୁତ ସତ ଲାଗୁଛି ଆମ ଘରେ। ମିଟୁ, ଏଇଠି ଦେଖ, ମିଟୁ ଅଛି, ମିଟୁ।
ମିଟୁ।
ବଡ ଦିଦି, ଏଇଠି ଯୋଉ ମହୁମାଛି ଥିଲା, ଅଛି?
ଅଛି, ସେଠି ଅଛି। କେତେ ଭାଙ୍ଗିଗଲାଣି କୁଆଡେ।
ଆ ଯିବା। ଏଇଠି ସବୁ ଅଛି ନା, ପାରା ଅଛି, ମୂଷା ବି ଥିଲା।
ଏଇଠି ଚାଲ।
ଆଉ ଏଇଠି ମୁଁ ଦେଖାଉଛି, ଏଇଠି ଏସବୁ ପୋଖରୀ, ବହୁତ ଜାଗା ଏଠି। ଏଇଠି ଚୁଲି। ଫିର୍ ବି ମାନେ ଯୋଉ କୁହନ୍ତି ନା, ଯୋଉ ନ୍ୟାଚୁରାଲ, ଯୋଉ ନେଚର ଭାଇବ୍ସଟା ଏଇଠି ମିଳିବ ପୁରା, ମାନେ ପର୍ଟିକୁଲାର ଟିପିକାଲ ନେଚର ଭାଇବ୍ସ ଏଇଠି ହିଁ ମିଳିବ। ଏଇଠି ଆମର ମହୁମାଛି ରଖାହେଇଛି। ଆଉ ବଡ଼ ଦିଦି, ସେଠି କ'ଣ ଅଛି ଏଇ ଘରେ? ଏଇ ଘରେ ବା ଠେକୁଆ।
କିଛି ନାହିଁ।
ଏଇ ଘରେ ଠେକୁଆ ଥିଲା।
ଠେକୁଆ ବତକ ସବୁ ମରିଗଲେ।
ମରିଗଲେ।
ହଁ, ଆଉ ନାହାନ୍ତି।
ଏଇ ଘରଟା ଏଇ ଘରଟା ପର୍ଟିକୁଲାର ହେଇଥିଲା ଠେକୁଆ ଆଉ ବତକ ପାଇଁ।
ଖାଲି ଘର ପଡିଛି।
ଆଉ ଗୋଟେ ସିକ୍ରେଟ କଥା କହିବି ବଡ଼ ଦିଦି, ଆମେ ଆଗରୁ ହେଲା, ମାନେ ଛୋଟବେଳେ, ମୁଁ 6 କ୍ଲାସରେ କି 5 କ୍ଲାସରେ ପଢୁଥିଲି, ଆମେ କୁଆଡ଼େ ଯାଉଥିଲେ ଟଏଲେଟ?
ହାଜିପୁର।
ଆମେ ଟଏଲେଟ କୁଆଡ଼େ ଯାଉଥିଲେ?
ହାଜିପୁର ଆଉ ସବୁଆଡେ ବଜାର ଫଜାର ବୁଲୁଥିଲେ ଆଉ ମହାନ୍ତି ଘର ଆଉ କଣ?
ଆମେ ଟଏଲେଟ ମାନେ ଏଇଟା।
ଓହୋ, ହଁ, ସିଆଡେ।
ବଡ଼ ଦିଦି, ମାନେ ଆମେ ଟଏଲେଟ ଯାଉଥିଲେ ସେଇ ଯୋଉ ବିଲ ଫିଲ, ବଡ଼ ଜଙ୍ଗଲ। ମୁଁ ଏଇଟା ବି କହିଦେଲି, it's okay.
ପାଇଖାନା ସେଠି ଅଛି।
ମାନେ ବେଳେ ବେଳେ ଟିକେ ଛୋଟ ବେଳେ ପଳଉଥିଲି, ଛୋଟ ବେଳେ।
ବିଲକୁ ଯାଉ ଶୁଖିଲା ଥିଲେ।
ଏଇଟା ମାନେ କହିବା ନଥିଲା, ବଟ୍ ଚଳିବ। ଏଇଠି ଆମ୍ବ ଗଛ, ଏଇଠି ବହୁତ ଆମ୍ବ ହୁଏ ନାଇଁ ବଡ଼ ଦିଦି? ଏବେ ହେଇଛି?
ନା ମ, ଏବେ ହେଇନି। ଜାମୁକୋଳିରେ ସବୁ ମାଙ୍କଡ଼ ଖାଉଛନ୍ତି।
ମତେ ଦେ ଜାମୁକୋଳି, ମୁଁ ଖାଇବି।
ହଁ, ଜାମୁକୋଳି ସବୁ ମାଙ୍କଡ଼ ମଣିଷ ନେଇଗଲେଣି।
ବଟ୍ ଆଉ ପନିପରିବା କ'ଣ ହେଇଛି?
ପନିପରିବା କିଛି ହେଇନି, ସବୁଆଡେ ପାଣି ପଶି ଯାଇଛି।
ଚାଲ, ମତେ ନେଇଯା ପାରା ପାଖକୁ, ମୁଁ ଯିବି ପାରା ଦେଖିବି।
ଧାନ ବିଲ ଖାଲି ହେଇଛି, ଆଉ କିଛି ହେଇନି।
ଧାନ ବିଲ ହେଇଛି, ସବୁ ସରିଗଲା। ମାନେ ଏଇ ଜାଗାଟା ଯୋଉ ଦେଖୁନାହାନ୍ତି, ଏଇ ଜାଗାଟା ପୁରା ଶୁଖିଲା ଥିଲା। ସେଇଠି ଯାଇ ସେ କୂଅ ଉପରେ, ଏଇ ଯୋଉ କୂଅ ଉପରେ, ହଁ, ଏଇ କୂଅ ଉପରେ ମୋର ମୋ ଚିନ୍ନାନୀର ବସୁ।
ପାଣି ହେଇଯାଇଛି।
ଏଇ ଘରେ ଆକ୍ଚୁଆଲି, ଏଇ ଘରେ ଆଗରୁ ମୋ ଚିନ୍ନାନୀ ରହୁଥିଲା। ଓ ମାଇ ଗଡ୍, ପିମ୍ପୁଡ଼ି କାମୁଡ଼ି ଦେଲା।
ପିମ୍ପୁଡ଼ି, ଜନ୍ଦା, ଏ ମେଘ ଆସିଲାଣି ତ କାମୁଡ଼ି ଦଉଛି।
ମେଘ ଆସିଲା ବୋଲି ପିମ୍ପୁଡ଼ି କେମିତି କାମୁଡ଼ିବେ? ଏଇଟା କି ଲଜିକ୍? ମୋ ଦିଦି କହୁଛି ମେଘ ଆସିଲାଣି ବୋଲି ପିମ୍ପୁଡ଼ି କାମୁଡ଼ି ଦଉଛନ୍ତି। ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା। ଦିଦି, ପାରା ପାଖକୁ ନେଇ ଚାଲ ମତେ।
ହେଇଛି, ସବୁ ଗଲେଣି।
ଏଠି କେତେ ତୁଳସୀ ଗଛ ହେଇଛି।
ପାରା ସବୁ ଯୋଉ କୁଆ ମାରିଦେଲା।
କୁଆ ମାରିଦେଲା?
ହଁ, ବିଲେଇ କୁଆ ମାରିଦଉଛନ୍ତି।
ଓହୋ।
ଅଳ୍ପ ଅଛନ୍ତି, ସୁନୁ ତ ନାହିଁ ଆଉ ସୁନୁ ଖାଲି ସିନା ରଖେ।
ସେ କୁଆଡ଼େ ଗଲା?
କୁଆଡ଼େ କାମ କରୁ।
ଏଇଠି ପାରା ଦେଖନ୍ତୁ, ପାରା। ସେ ଗୋଟେ ଫଡ଼ଫଡ଼ ହଉଛି। ଏ ହାଇ।
ପାରା ଉପରେ ଅଛନ୍ତି, ଅଳ୍ପ ପାରା ଅଛନ୍ତି ଆଉ।
ଆଗରୁ କେତେ ପାରା ଛୁଆ ବି ସବୁ ଥିଲା। ଏଇଠି ଦେଖନ୍ତୁ ଗୋଟେ।
ଉପରେ ଅଛି, ଉପରେ।
ଉପରେ, ହଁ, ଗୋଟେ ହ୍ୱାଇଟ୍ କଲରଟା ଏମିତି ଚାହିଁଛି।
ବର୍ଷା ପକେଇଲାଣି।
ହଁ, ଆଉ ଏଇଠି କ'ଣ ଅଛି? ଏଇଟା ନୂଆ ଘରଟା?
ଏଇ ଘରକୁ ଆସୁନୁ ଆ।
ଏଇଟା କି ଘର?
ଆ, ଏ ଅଟୋରେ ଆସୁଛନ୍ତି କି?
ହଁ, ଏଇ ଘରଟା ଏବେ ହେଲା, ମାନେ ଆଗରୁ ମୁଁ ଦେଖିନଥିଲି। ଯିବା।
ଦେଖିନଥିଲି?
ନା।
ଆଉ କଣ ଦେଖ।
ଏଇଟା ବହୁତ ସୁନ୍ଦର ହେଇଛି, ନାଇଁ?
ହୁଁ, ଏଟା ଚିନୁ ରୁମ୍।
ଚିହ୍ନନି।
ହୁଁ, ଚିନୁ ତା ବର ରହନ୍ତି।
ଓ, ମାନେ ଯେବେ ଆସନ୍ତି ସେବେ ରୁହନ୍ତି।
ତାର ଏ ଘର ରିଜର୍ଭ।
ରିଜର୍ଭ? ମାନେ ମତେ ଲାଗିଲା ହୋଟେଲ, ଏ ଘର ରିଜର୍ଭ।
ସେ ସବୁବେଳେ ଏଇଠି ରହେ।
ଏଇଠି ରୁହେ। ହଁ, ବଢ଼ିଆ।
ଏ ଦି ଜଣ ଯାକ ଏଠି ଶୋଇବେ, ଏଇଠି ରହିବେ।
ହଉ, ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଟିକେ ମୋ ଟାଇପ୍ର ହେଇଛି ରୁମ୍ରେ, ବେଡ୍ ଆଗରେ ସୋଫା, ଦେନ୍ ଟି ପଏ। ଏନିୱେଜ୍ ଦିଦି, ଚାଲ ଆମେ ଯିବା, ଡଗ୍ ଦେଖିବା।
ଡଗ ଏଇଠି ବୁଲୁଛି ଗୋଟେ।
ଆସେ, ଆସେ, ଆସେ। କୋଉଠି ଅଛି?
ଏଇଠି ଯୋଡ଼େ ଅଛି।
ଆ ଜଲ୍ଦି ଆ, ବର୍ଷା ପକେଇଲାଣି, ମୁଁ ପୁଣି ଦେଖିପାରିବିନି। ଗୋଟେ ମୋ ପାଖରେ ଥିଲା, ଗଲା କୁଆଡ଼େ? କୁଆଡ଼େ ଗଲା?
ମୁଁ ଚପଲ ଆଣୁନି ଆଉ ଗୋଟା ଖଣ୍ଡି ଯାଇଯାଇଛି।
କାଇଁ ଚପଲ ନେଇକି ଏଇଠି ଗୋଟେ ବାଛୁରୀ।
ବୁଲୁଥିଲା, କୁଆଡ଼େ ଗଲା କେଜାଣି।
ହାଇ।
ବନ୍ଧା ହେବାକୁ ଯାଇଛନ୍ତି।
ହାଇ ବାଛୁରୀ।
ବନ୍ଧା ହେବାକୁ ଯାଇଛନ୍ତି।
ହଁ, ଏଇଟା କି ଫୁଲ ଦିଦି? ଏଇଟା କି ଫୁଲ? ଏଇଟା କୁଣ୍ଡେଇ ହବନି ତ?
ନା, ଜଟ ଜଟିଆ ଫୁଲ।
କଣ କଣ?
ଜଟ ଜଟିଆ ଫୁଲ।
ଜଟଜଟିଆ ଫୁଲ, ମାନେ ଏଇଟା ଯୋଉ ଜଟ ଏମିତି ମୁଣ୍ଡରେ ଲଗା ହବ। ହଁ।
ହଁ।
ଭାଇ, ବଢିଆ ହେଇଛି।
ମେଘ ପକେଇଲାଣି କଣ?
ହଁ।
ବର୍ଷା।
ଏଇଠି ବି ମହୁମାଛି ଫେଣା। ସେ କୁକୁର ଏଇଠି ଅଛି କି?
ଏଇଟା ତା ପାଖକୁ ଯିବୁନି।
ଇଏ ରାଗି ଆଇଲା ଲୋ ମା।
ଆଉ ଗୋଟେ କୋଉଠି ବୁଲୁଛି।
ଏ ଭାଇ, ଚୁପ୍।
ତୁ ମୋ ଉପରେ ଭୁକୁଛୁ। ତାପରେ ହାଇ ହାଇ ହାଇ, ସେମିତି ଭୁକୁତା। ଆଉ ଗୋଟେ ଏଇଠି, ଏଇଠି। ଇଏ ଶାନ୍ତଶିଷ୍ଟ। ଆ ନାଁ କଣ? ହାଇ ମିକି, ହାଇ। ତା ନାଁ କଣ?
ତା ନାଁ ସକ୍ରୁ।
ସକ୍ରୁ। ସକ୍ରୁ ମିକି। ମିକିଟା ବୁଝି ହଉଛି, ସକ୍ରୁଟା ଦିଦି କୋଉ ଟାଇପର ନା ସକ୍ରୁ?
ସେ ଆସିଲା ବେଳକୁ ତ ଦିଆଯାଇଥିଲା ଆଉ।
ହାଇ, ମିକି। ହାଇ ମିକି।
ସେ ରାଗି, ଏ ଶାନ୍ତ।
ହଁ, ଜଣା ପଡୁଛି ପୁରା।
ଆକୁ ଯାହା କହିବ ତାହା କରିବ। ଏଠି ଶୋ କହିଲେ, ଡାଉନ କହିଲେ ଶୋଇବ, ହେଲା। ଯୁଆଡେ ଯିବ କଥା ମାନିବ, କଥା ମାନିବ।
Stand up. ମିକି, stand up.
ଠିଆ ହ, ଠିଆ ହ।
ମିକି, ଠିଆ ହ।
ଡାଉନ।
ଠିଆ ହ।
ଡାଉନ।
ଆବେ ଠିଆ ହ ମାନେ ଷ୍ଟାଣ୍ଡ ଅପ୍, ମାନେ ଶୋ ମାନେ ଡାଉନ।
ମିକି, ଆ ଆ ଆ ଆ ଆ, ଆସେ ଆସେ, ମିକି ଆସେ।
ଆଇଲା।
ଆ।
ହାଇ ମିକି।
ଭୋକ କଲାଣି। ଆ, ମୋ ଉପରେ ସେଇଠି ସେଇଠି, ହଁ ସେଇଠି ମା।
ମିକି।
ଭୋକ କଲାଣି ତ, ଖାଇବାକୁ ଦେଇନାହାନ୍ତି।
ହାଇ, ତତେ ଖାଇବାକୁ ଦେଇନାହାନ୍ତି? ତୁ ଖାଇନୁ?
ଭାବୁଛି କଣ ଖାଇବାକୁ ଆଣିଛନ୍ତି ବୋଲି। ଆଉ ଯା।
ମିକି ପାଇଁ କିଛି ଗୋଟେ ଆଣ।
ଡାଉନ।
ଦିଦି, ମିକିକୁ ମାନେ ଭଲସେ ଗାଧେଇ ଦଉନ, ସେ କାହିଁକି ସ୍ମେଲ ହଉଛି?
ଏ ସେ ସୁନୁ ଥାଏ, ସବୁ କରେ। ସୁନୁ ତ ନାହିଁ, ଆଉ କିଏ ଗାଧେଇ ଦଉଛି?
ବଟ୍ ସେ ଭାରି ସୁନ୍ଦରୀଟା, ତା କାନଟା ବହୁତ ସୁନ୍ଦର ହେଇଛି। ସୁନ୍ଦରୀ ମିକି। ଲାବେଟରଟା ଯେ, କିନ୍ତୁ ଏଇଟା ଘର ଭିତରେ ରହିବା କଥା, କିନ୍ତୁ ଯେହେତୁ ବ୍ରାହ୍ମଣ ବୋଧେ ସେଇଥିପାଇଁ ଘର ଭିତରେ ରଖୁନ। ଘର ଭିତରେ ନାହିଁ।
ଘର ହେଇଠି ଆଜବେଷ୍ଟ ଘର।
ତାର ବି ଗୋଟେ ଆଜବେଷ୍ଟ ଘର।
ହୁଁ।
ସେଇ ଏଇ ଯୋଉ ଘରଟା ତାର ଆଜବେଷ୍ଟ ଘର।
ଖୋଲି ଦେଇଛନ୍ତି ବୋଲି ବୁଲୁଛି।
ଓହୋ, ବର୍ଷା ପକେଇଲାଣି। ଆଉ ଏଇଠି ସବୁ ବିଲ ଫିଲ ସବୁ ଏଇଠି ଅଛି। ଏଇଠି ବହୁତ ସାରା ଗଛ ଲାଗିଛି। ଦେନ୍ ଏଇଠି ବି କନିଆରି ଫନିଆରି ଗଛ। ଦେନ୍ ସିଆଡ଼େ ବି ବହୁତ ବିଲ ଫାର୍ମ। ଦିଦି, ସେଟା ଫାର୍ମ ନା? ଆଉ ଦିଦି, ଆଉ ମେଣ୍ଢା ନାହାନ୍ତି? ମେଣ୍ଢା, ଛେଳି?
ନା, ସେ ସବୁ ବିକା ହେଇଯାଇଛି।
ବିକା ହେଇଛି। ଏଇଟା ସବୁ ଥିଲା, ମାନେ ପୁରା ଯୋଉ ମୁଁ କହିବିନି, ମାନେ ସରି, କହିବିନି ନାହିଁ, ଯୋଉଟା କୁହନ୍ତି ନେଚର ଭାଇବ୍ସ, ଏଇଠି ସବୁ ପୁରା ନେଚର ଭାଇବ୍ସ।
ସେଗୁଡ଼ା ସବୁ ବିକିଦେଲୁ, ଆଉ ଖାଲି ଗୋରୁ ଅଛନ୍ତି। ଗୋରୁ ଦେଇଛନ୍ତି ବନ୍ଧା ହବ। ଆଉ କିଛି ନାହାନ୍ତି। କିଏ କରିବ ସେଗୁଡ଼ାକୁ?
ସେଇ କଥା, କିଏ କରିବ ସେଗୁଡ଼ା? ଦିଦି, ଜାଣିଛୁ, ମା ଜାଣିନି ମା ଏଠି ରହିବ ବୋଲି। ତାକୁ ମୁଁ ଜବରଦସ୍ତ ସିଏ ଜାଣିନି ପା, ତା ଲୁଗାପଟା ମୁଁ ନେଇକି ଆସିଛି।
ସେ କଣ କହୁଛି ଯିବି ଭାରି ବୋଲି?
ସେ 5 ଦିନ, ସେ 5 ଦିନ ରହିବ।
ସେ ବା
ଦେଖନ୍ତୁ ଦେଖନ୍ତୁ, ସେଇଠି ଦେଖନ୍ତୁ।
ସେ ବା ସେ କଣ ଜମା ରହିବ, ଖାଲି ଛାଟି ପିଟି ହବ ବା ଯିବାକୁ।
ସେଇଟା ଗୋଟେ ଘର ଫାର୍ମ। ତାକୁ ତୁ ରଖିବୁ ଏଠି? ଟୋଟାଲି ତା ଲୁଗା ଆସିଛି ରହିବା ପାଇଁ।
ସିଏ ବି ମୁଁ ମନା କରୁଛି।
ଚାଲନ୍ତୁ। ହଁ, ସେ ରହିବ। ମା ପାଖକୁ ତ ଦେଖା କରିନୁ? ଦେଖା କରୁଛୁ?
ନାଇଁ, ମୁଁ ଦେଖା କରିନାହିଁ, ମୁଁ ଯାଉଛି ବା।
ଆ, ଯିବା, ଆ ଯିବା।
ଚାଲ।
ସୋ ଆମେ ଟିକେ କଥା ହେଇଯାଉ, ମାନେ ପର୍ସନାଲ ଟକ୍ କିଛି ହେଇଯାଉ। ତାପରେ ଦିଦି ଯାଇକି ମା ସହିତ ଦେଖା ହବ। ବହୁତ ଦିନ ପରେ ଝିଅ ଆଉ ମାର ମିଳନ ହବ, ତ ତାର ରେକର୍ଡ କ୍ଲିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଟିଲ୍ ଦେନ୍ ମୁଁ ରଖୁଛି, ବାଏ ବାଇ।
ଅଭିଷେକ କାହାର ହବ କି?
କୁନୁ ଭାଇନା, ହାପି ବର୍ଥଡେ। ଜାଣିନଥିଲି ତୁମ ବର୍ଥଡେ, ଆଗରୁ ଜାଣିଥିଲେ ମୁଁ ଟିକେ କେକ୍ ଫେକ୍ ଦେଇକି ଆସିଥାନ୍ତି।
ନାଇଁ, ମୁଁ ଆଗରୁ ରହିବିନି।
ମୋର ଆଜି ସେଲିବ୍ରେସନ ହବ।
ସେ ହସୁଛି ବା।
ଆଉ
ମୋର
ଆବେ ଇଏ ହସୁଛି।
ପଢନା ହବ। ଏ ହାଇ, ଇଏ ଏମିତି କଣ, ଏମିତି ମୁହଁ କଣ କରୁଛି?
ହଁ, ସେ ଶୋଇକି ଉଠିଲା ଏବେ।
ନାଇଁ, ତମେ ଯୋଉ ବୁଢୀ।
ମିଠା ନବା ମୁଁ କହିଲି ମିଠା କଣ ବିସ୍କୁଟ ନେଇ।
ତମେ ଯୋଉ କହିଲେ ଆଜି ସେଲିବ୍ରେସନ ହଉଛି।
ଡେଟ୍ ଅନୁସାରେ ହୁଏ ନା, ନକ୍ଷତ୍ର ଅନୁସାରେ।
ନକ୍ଷତ୍ର ଅନୁସାରେ। ବାহ, ନନା ଲୋକମାନଙ୍କର ନକ୍ଷତ୍ର ଅନୁସାରେ ହବ। ଏଇ ତୋ ଝିଅକୁ ଦେଖା କରୁନୁ? ତୋ ଝିଅକୁ ଦେଖା କରିବନି?
ନାଇଁ। ତୁ ଏମିତି କହୁନୁ।
କେମିତି?
ମୁଁ ଏମିତି।
କେମିତି କେମିତି କେମିତି?
ଏମିତି ଏମିତି କହ।
ଏ ବୁଢୀ।
ମୁଁ ନାଚ ଶିଖିଛି ବା। ଏମିତି ଏମିତି କରୁ, ମୁଁ ନାଚିବା। ମୁଁ ଶିଖିଛି।
ମୁଁ ବଡ଼ ଦିଦିକୁ ଡାକୁଛି ରହ। ଦିଦି, ବଡ଼ ଦିଦି, ବଡ଼ ଦିଦି। ମୁଁ ଜାଣିନି ମୁଁ କେମିତି ଦେଖାଯାଉଛି। ଚୁଟି ଫୁଟି ଖୋଲିଦେଲେ ଭଲ ଦେଖାଯିବ। ଦିଦି ଆସେ, ଆରେ ଆସେ, ଆରେ ଆ, ତୋ ବୋଉକୁ ଦେଖା କରିବନି? She is very busy. Very, very, very busy.
5ଟା ବେଳକୁ ଆସିବ।
ଆ ତ।
5ଟା ବେଳକୁ ଅଟୋ ବାଲା ଆସିବେ।
ହଁ, 5ଟା ବେଳକୁ, 5ଟା ବେଳକୁ। ରହ। ଦିଦି ଆସିଲା। ଏ ବୁଢୀ, ତୋ ଝିଅ।
ଏଇ କିପରି କରିବୁ କାରଣ ଅପରିଷ୍କାର କରିନି, ଆଉ ଚାଲି ପାରୁନି।
ଏ ସେଇଆକୁ ନେଇଗଲୁନି, ପୁରୀ କରିଥାନ୍ତା।
ଏ ବୁଢୀ।
ଜମା ଭଲ ତରକାରୀ ଗୁଡାକ ଭଲ ଲାଗିଲାନି।
କୁନି ପୁଅକୁ ନେଇ
ଏଇ ବୁଢୀ, ତମେ ଟିକେ ଗେଲ କରିଦେଲୁ, କରିଦେ, ଟିକେ ଗେଲ କରିଦେ।
ହେଲୋ ହେ, ତା ଗୁଡ଼ ସେଠୁ
ଏ ଭାଇ, ଏଇଟା ମୁଁ ଅଲରେଡି ଭିଡିଓ କରିଦେଇଛି। ଏ ଭାଇ, ଏ ଭାଇ।
କାଟିଦେ, କାଟିଦେ।
ଏ ବୁଢୀ କଣ ହଉଛି?
ବଡ ହେଲେ ଖରାପ ହବ। କଣ କହୁଛୁ?
ବତି କରିଦିଏ, ଦେଖିକି ସେକିବି।
ଏ ବୁଢୀ, ଏ ବୁଢୀ, ତୁ ଡକ୍ଟର?
ଡାକ୍ତର ନୁହଁ ମୁଁ।
ଆଉ କଣ?
ଖରାପ ମୁଁ ଦେଖି ସାରିଲିଣି।
ହଁ, ସେ ଦେଖି ସାରିଲାଣି କଣ ବାବା ଏ ଭାଇ।
ସେକିବୁ ନା, ଏ କର ଗୁଡ଼ା ସବୁ ସେ କର ସେ ତଳ।
ମାରୋ ବୁଝି ମାରୋ।
ଜାଣିଲୁ? ଆଉ ସେକନ୍ତି।
ଏ ବୁଢୀ, ତୁ ରହିବୁ, ରହିବୁ, ମୁଁ ଯାଉଛି, ଟାଟା।
ନାଇଁ ନାଇଁ।
ହଁ।
ରହିବିନି।
ତୁ ରହିବୁ, ତୁ ରହିବୁ, ତୁ ରହିବୁ।
2-4 ଦିନ।
ଟାଟା ଟାଟା।
ମା ସହିତ ଗଡ଼ର ଗଡ଼ର ହେଇସାରିଲା ପରେ ମୁଁ ଏଠି ଖାଇଲି ଦେଶୀ ପଖାଳ ଭାତ, ମାନେ ଦହି ପଖାଳ, ଭଜା, ମିକ୍ସଚର୍, ଏଇଟା ଧାନୁଆ ଲଙ୍କା, ପାମ୍ପଡ଼। ଏଠି ମା ବି ଖାଉଛି। ଦେନ୍ ଖାଇସାରିଲା ପରେ ଆମେମାନେ ଆସିଗଲୁ ଟିକେ ରେଷ୍ଟ କରିବା ପାଇଁ। ହ୍ୟାଲୋ, ଏଇଠି ମା ପାଖରେ ମୁଁ ଶୋଇଛି। ଆଉ ଟିକେ ପରେ ଗାଡ଼ି ଆସିବ, ମୁଁ ପଳେଇବି। ମା କିନ୍ତୁ ଏଠି ରହିବ। ମାନେ ବହୁତ କଷ୍ଟରେ ମା କନଭିନ୍ସ ହେଲା, 5-6 ଦିନ ମା ଏଠି ରହିବ। କିନ୍ତୁ ସତରେ ମୁଁ ଘରକୁ ଗଲା ପରେ ମୋତେ ମା କଥା ବହୁତ ମନେ ପଡ଼ିବ। ମା।
ତୋ କଥା ମନେ ପଡ଼ିବ, ଆମେ ଛାଡ଼ିକିରି କାହିଁ ଯିବୁ?
ଆଉ ତୁ ରହିବୁନି ତୋ ଝିଅ ଘରେ?
ଝିଅ ଘରେ ମୋ ଘର ଦୁଆର କଣ କଣ ହେଲା?
କ'ଣ ହେଲା ତୋ ଘର ଦୁଆର? ମାନେ
ଦୁଆର ଗୁହାଳ ଗୋବର କିଏ କରିବ?
ତାର ସବୁ ଚିନ୍ତା।
ଗୋଡ଼ ଭଲ ନାହିଁ।
ମୋ ମାର ସବୁ ଚିନ୍ତା, ପ୍ରବଳ ଚିନ୍ତା। ଶୁଣୁ, ତୁ ରହିବୁ, 5 ଦିନ ପରେ ତତେ ଆସିକି ମୁଁ ନେଇଯିବି। ତ ଆଉ ଟିକେ ପରେ ଯିବି। ଗଲାବେଳେ ମୁଁ ଆଉ ଥରେ ମୋ ବ୍ଲଗ୍ଟା ଏଣ୍ଡ କରିଦେବି। ବଟ୍ ଷ୍ଟିଲ୍ ମୋତେ ତ ମା କଥା ବହୁତ ମନେ ପଡ଼ିବ। ମା, ତୋ କଥା ମୋତେ ବହୁତ ମନେ ପଡ଼ିବ।
ସୋ ମା ନାତୁଣୀ ଆମେମାନେ କଥାବାର୍ତ୍ତା ହେଇ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିକି କରିଥିଲୁ ସ୍ନାକ୍ସ।
ନେ।
ମୁଁ ଖାଉଛି।
ପି।
ତୁ ଖାଉନୁ, ମୁଁ ଖାଇବା।
ସିଏ ଏବେ କଣ ଗୋଟେ କହୁଥିଲା ମା।
ସକାଳୁ ଯିବୁ।
କଣ?
ଏ ସକାଳୁ ଯିବୁ, ମୋ ଜାନେ ମେଘ ପକଉଛି।
ମତେ ଛାଡ଼ିକି ଯା ନାହିଁ।
ହଁ।
ସକାଳେ ଯିବି?
ହଁ, ସକାଳୁ ଯିବୁ।
ଏ ବୁଢ଼ୀ ପାଗଳି ହେଇଗଲାଣି। ତୋ ପାଇଁ ପି। କହୁଛି ସକାଳେ ଯିବୁ। ମୋର କାଲି ସକାଳେ ସୁଟ୍ ଅଛି ଭଦ୍ରକରେ।
ବର୍ଷାରେ କେମିତି ଯିବ?
ଓଦା ହେଇକି ବର୍ଷା ପାଗକୁ ଏନ୍ଜୟ କରି କରିକି ଯିବି। ଏଇଠି ଭାଇନା ଆଳୁ କଷା ବରା ଆଣିଛନ୍ତି। ମୁଁ ତ ମାନେ ବହୁତ ରେୟାର ଖାଏ। ଖାଇଦେବା ଆଜି ଆଳୁ କଷା ବରା। ପାଗ ବି ବଢ଼ିଆ ହେଇଛି। କଫି ସହିତ ବରା ଆଳୁ କଷା ମଜା ଲାଗିବ। ତ ଖାଇ ପିଇ ସାରି ବାହାରିବି। ଦେଖାଯିବ ମୁଁ କେତେବେଳେ ବାହାରୁଛି। ଏମିତିରେ ବି ବର୍ଷାରେ ଓଦା ହେଇଯିବାର ଅଛି ମୋତେ, because ଯେଉଁ ଗାଡ଼ିରେ ଆମେ ଆସିଥିଲୁ ସେ ଗାଡ଼ି ପଳେଇଲା। ଏଇଠି ଆଉ କିଛି କ୍ୟାବ୍ ବ୍ୟାବ୍ ବୁକ୍ କରି ହେଉନାହିଁ। ଫିଲହାଲ ମୁଁ ବି ଏଇଠି କିଛି ମୋର ଗାଡ଼ିକୁ ମଗେଇ ପାରୁନାହିଁ, ମାନେ ଡକେଇ ପାରୁନାହିଁ। ତ ଭାଇନାଙ୍କ ସହ ଯିବି, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ।
ହଁ, ସକାଳୁ ଯାଉନି।
ଦେଖାଯାଉ କେତେବେଳେ ଯାଉଛି। ଇଏ ଖାଲି କହୁଛି ସକାଳେ ଯିବୁ, ଏବେ ଯାଆନି। ଏ ବୁଢ଼ୀ।
ଆଉ ବର୍ଷା ପକଉଛି, କେମିତି ଯିବ ଓଦା ହେଇକି? ଆଉ ସୁଟିଂ ଗାଡ଼ି ଆସିବ, ଏଠି ନେଇଯିବ।
ୱାଓ, ସତ କଥା କହିବୁ, କଫି କେମିତି ଲାଗୁଛି? ସତ କହ, ସତ କହ। ହଁ। ଭଲ ନା ବହୁତ ଭଲ? ଆକ୍ଚୁଆଲି ମାକୁ ପଚାରିବା। ମା, କଫି କେମିତି? ମା, ତାକୁ ଶୁଣା ଯାଉନି। ମା, ଏ ବୁଢୀ, କଫି କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଖାଲି ଭଲ ନା ବହୁତ ଭଲ? ବହୁତ ଭଲ।
ଆଉ କୁନୁ ଭାଇନାଙ୍କୁ ଦେବୁ?
ହଁ, ଏ ନୋ ରିଆକ୍ସନ୍। ମତେ ବହୁତ ଭଲ ଲାଗିଲା। ହ୍ୟାଲୋ, ସୋ ୟେସ୍, ଫାଇନାଲି ମୁଁ ଏବେ ଚାଲିଲି ଘରକୁ ଭାଇନାଙ୍କ ସହିତ। ତ ବହୁତ ମିସ୍ କରିବି ମୋ ମାଆକୁ। ମା, ମୁଁ ଘରକୁ ପଳେଇବି ଏବେ।
ହଉ ଯା।
ହଉ ଯା।
ହଁ।
ଖାଲି ଯା।
ତୁ ରହୁନୁ।
ଏ ସତ କହିବୁ, ତୋର ମୋ କଥା ମନେ ପଡ଼ିବ?
ହଁ, ମନେ ପଡ଼ିବ ତୋ କଥା।
ହଁ, ମୁଁ କାହାକୁ ଗେଲ କରିବି? କାହା ସହିତ ଲାଗିବି?
ହଁ, ମୋ ସାଙ୍ଗେ ଲାଗୁ, ତୁ ମତେ ନେଇଯାଉନୁ।
ତତେ ମୁଁ ନେବିନି, ତତେ ଏଇଠି ଛାଡ଼ିକି ଯିବି। ସେ ଗୋଟେ ଯେହେତୁ ମାନେ ଭାଇନାଙ୍କର ବେବି ହେଇଛି, ତ ମା ଏଇଠି ଟିକେ ରହିବ, ଏଇଠି କିଛି ଦିନ ଟାଇମ୍ ସ୍ପେଣ୍ଡ କରିବ। ଚାଲିଲି।
ହଁ, ଯା।
ଦେ ଆଉ ଟିକେ ରହ।
ଆଉ ମୋ ବ୍ଲାଉଜ ଆଉ ମୋ ବ୍ଲାଉଜ।
ଆଉ ଟିକେ। ଆଉ ଟିକେ।
ରହ, ମୋ ବ୍ଲାଉଜ ଆଉ ସାୟା କାଇଁ? ଆଉ ଗୋଟେ ଦେଲୁନି।
ମାର ବ୍ଲାଉଜ ସାୟା, ବ୍ଲାଉଜ ସାୟା କହୁଛି। ଏନିୱେଜ, ଭାଇନା ବି ରେଡି ହେଇଗଲେଣି ଏଇଠି। ଭାଇନା, ଯିବା। Where is your Bullet? ମୁଁ ଭାବିଲି ମତେ ଟିକେ ବୁଲେଟ୍ର ନେଇକି ଯିବେ।
ଦେଖି ଆସିବି।
ହଉ ଚାଲ, ଠିକ୍ ଅଛି, ଠିକ୍ ଅଛି, ଡନ୍ ଡନ୍। ମନ୍ଦିର ଯିବା। ମୁଁ ଆଉ ଗୋଟେ ଦିନ ଆସିବି, ଏଠି ରହିବି, ତାର ବି ବ୍ଲଗ୍ କରିବି। ଆମେ ଧ୍ୟାନକୁଦ ମନ୍ଦିର ଯିବା। ମୁଁ କହିଦିଏ ମା, ମୁଁ ଆସିବି ଯୋଉଦିନ, ଏଇଠି ରହିବି, ଆମେ ଧ୍ୟାନକୁଦ ମନ୍ଦିର ଯିବା, ହେଲା?
ହଁ।
ମୁଁ ଯାଉଛି, ଟାଟା।
ହଁ, ଯା।
ଟାଟା।
ଆଉ ଗୁହାଳ କିଏ ପୋଛିବ?
ଟାଟା।
ଆବେ ଗୁହାଳ ଫୁହାଳ କିଏ ପୋଛିବ ବେ? ଧନେଇ ଯିବ।
ଟାଟା।
ହଉ, ଟାଟା।
Thank ଗଡ୍, ବର୍ଷା ବି ବନ୍ଦ ହେଇଯାଇଥିଲା। ତ ଏବେ ଆମେମାନେ ଚାଲିଲୁ ଘରକୁ। Till then guys, bye.